କାର୍ତ୍ତିକ ମାସରେ ପାହାନ୍ତିଆ ଶୀତରେ ଦାଣ୍ଡମାନଙ୍କରେ ଭାଉଜମାନେ ମୁରୁଜ ପକାଉଥିବା ତାକୁ ଦେଖିବାକୁ ବେଶ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନ ଭଳି ଆଜି ପୋଖରୀରେ ବୁଡ଼ ପକାଇ ମୁଁ ବାହାରିଲି ରେଡ଼ି ହେଇକି। କେତେବେଳୁ ଆମ ଝିଅ ଡାକୁଛି, ଆମ ଗଧ ଏଠି ଶୋଇଛି, ଆରେ ଉଠୁ। ତାପରେ ମୁଁ ଘରୁ ବାହାରୁ ବାହାରୁ ଘର ଦାଣ୍ଡରେ ମୋ ଭାଉଜ ଓ ଖୁଡ଼ିମାନେ ମୁରୁଜ ପକାଉଥିଲେ। ସେଠି ମୁଁ ମୁରୁଜ ପକାଉଥିବା ଦେଖି ଭିଡ଼ିଓ କଲି। ଆଜି ବହୁତ ଭଲ ଲାଗୁଥିଲା। ମୟୂର ଝୋଟି ଜଗନ୍ନାଥଙ୍କ ମୁରୁଜ ଦେଖିକି ତାଙ୍କ ଭିଡ଼ିଓ କରୁ କରୁ ଆମର ସବୁଦିନ ଭଳି ଆଜି ବି ଆମ କୀର୍ତ୍ତନ ଭାଇମାନେ ଆସି ପହଞ୍ଚିଗଲେ। ମୁଁ ତାଙ୍କ ସହ ବାହାରିଲି। ଗ୍ରାମ ପରିକ୍ରମା କରି କରି ଆମେ କୀର୍ତ୍ତନ କରି କରି ଶିବ ମନ୍ଦିରକୁ ଚାଲିଲୁ। ଏଇଠି ଆମ ଶିବ ମନ୍ଦିର। ଆମେ ଶିବ ମନ୍ଦିରକୁ ଦେଖି ଦେଖି ଚାଲିଲୁ। ସମସ୍ତେ ଲାଇନ୍ ନେଇ ଗୋଟା ରାସ୍ତାରେ ଚାଲିଲୁ। ଶିବ ମନ୍ଦିର ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଆମ ଶାଳେଶ୍ୱର ମନ୍ଦିର ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ମନ୍ଦିର ଚାରିପାଖ ପରିକ୍ରମା କରିଲା ବେଳକୁ ସେଠି ମହାଦେବଙ୍କ ଭୋଗ ପ୍ରସ୍ତୁତ ହେଉଥିବାର ଦେଖିକି ଆଗକୁ ଚାଲିଲୁ। ବାସବଳଦେବକୁ ମୁଣ୍ଡିଆ ମାରିକି କୀର୍ତ୍ତନ କରିକି ଯାଉଥିବା ବେଳେ ଗୋଟେ କୁନି ଝିଅ ମୁରୁଜ ପକାଉଥିବା ଦେଖିକି ଆମେ ମନ୍ଦିର ଭିତରକୁ କୀର୍ତ୍ତନ କରିକି ସବୁଦିନ ଭଳି ଆଜି ବି ମହାଦେବଙ୍କୁ ସ୍ୱାଗତ କଲୁ। ଆମେ ସମସ୍ତେ ନନାଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇ ନନାଙ୍କଠୁ ପାଦୁକ ପାଇକି ମୋର ପଞ୍ଚୁକ ଚତୁର୍ଥ ଦିନ ଶେଷ କଲି। ଆପଣମାନେ ଏଇଠି ମହାଦେବଙ୍କୁ ଦର୍ଶନ କରନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।